ହ୍ୟାଲୋ, ନମସ୍କାର, ମୁଁ ଆକାଶ। ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟିଂ। ଆଜି ଦେଖିବା ଆଜି ପିସିଙ୍କର ଚିକେନ୍ ରନ୍ଧା, ଖାଇବା, ଏନ୍ଜୟ କରିବା। ଚାଲନ୍ତୁ। ଆଜିର ବ୍ଲଗ୍ ଭିଡ଼ିଓ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କେମିତି ହେଇଛି। ମୁଁ ଆଉ କ'ଣ କହିବି? ଥମ୍ବନେଲ୍ ଦେଖନ୍ତୁ, ତାପରେ ଭିଡ଼ିଓଟା ଏନ୍ଜୟ କରନ୍ତୁ ଫାଷ୍ଟ ଲାଷ୍ଟ ଯାଏ। ଦେଖନ୍ତୁ, ମୋ ପେଶୀ ଗୋଟେ ଆସିଗଲେ। ଆଉ କେମିତି ହେଉଛନ୍ତି, ହନୁ ରଙ୍ଗ ହେଉଛନ୍ତି, ଖାଇଯିବେ ଯେମିତି। ହଁ, ଇଏ ଦେଖନ୍ତୁ, ଚୁଟି କାକୁଛି। ଇଏ ମୋ ହେଲା ପିସା, ଆଜି ଆସିଛନ୍ତି।
ଅଲଗା ଅଲଗା।
ହଁ, କହ।
ଏଟା କିସ ହଉଛି?
ହଁ।
YouTube video.
YouTube video. Like କଥା କହିଦେ, ଲାଇକ୍ କଥା କହିଦେ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ ଚାଲାନ୍ତୁ। ଇଏ ଆଉ ମୋ ପେଶୀ ପାଇଲା, ତା ଭଉଣୀ, ୟାର ଭଉଣୀ ଇଏ। ଚିକେନ ରାନ୍ଧନ୍ତୁ, ଆଜି ଆମେ ଦେଖିବା କେମିତି ଚିକେନ ରାନ୍ଧନ୍ତୁ। କେତେବେଳେ ରାନ୍ଧିବ ଚିକେନ?
ହଉ, ଆଜି ଆପଣ
ଦେଖନ୍ତୁ କେମିତି ଯେ ପିଆଜ କାଟୁଛି, ଏଇ ଦେଖନ୍ତୁ।
ଲଙ୍କା ବି ପଡୁଛି।
ଅଦା, ରସୁଣ, ଏଇ ପିଆଜ କାଟୁଛି।
ଆଗୁଡ଼ା ଅନ୍ଦେଇ କାଟୁଛି।
ହଁ, କ'ଣ କହୁଛୁ ଇଏ? ମୋ ପେଶୀ ଆଜି ତ ପେଶା ହେଲେ କେତେ ଖୁସି ଅଛ, ଟିକେ କୁହନ୍ତୁ ଟିକେ।
ଆଜି ତୋ
ସରି, କ'ଣ ସରି? କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଏଇଠୁ ଏଇଠୁ।
ଏଇ ତ ପେସା କହୁଛ, ଚିକେନ ରାନ୍ଧୁଛ ତମେ? ଚିକେନ ରାନ୍ଧୁଛ, ଚିକେନ ରାନ୍ଧୁଛ କି? ଚିକେନ ବିଷୟରେ କିଛି କୁହନ୍ତୁ।
ଯେତେବେଳେ ଚିକେନ ସେତେବେଳେ ଆସିବ।
ନା, ଆସ, ଏତେ ଆମେ ରହିପାରିବାନି, ବହୁତ ଲେଟ୍ରେ ଅଛି ଆମେ, ବହୁତ ଯାତ୍ରା ଯିବା।
ଯାତ୍ରା ଯିବ ଦିନ ବେଳା? ଦିନ ବେଳା କି ଯାତ୍ରା?
ଦିନ ବେଳା ଯାତ୍ରା ହବ, ଦିନ ବେଳା ଚାଉମିନ ଖାଇତେ, ଗୁପଚୁପ ଖାଇତେ ଯିବା। ତମେ ଯଦି ଯିବ ସେଠି ଚାନ୍ଦିଟା ହାତରୁ ନେଇଯିବ, ଖାଇବା ମିଶିକି।
ଲିପି ବେଶୀ କୁହନ୍ତୁ, ପେସା ଆସିଲେ କେତେ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି?
ପିଆଜ
ବହୁତ ଦୁଃଖ।
କଣ ପାଇଁ?
ପାଇଁ?
ବହୁତ ଦୁଃଖୀ ଅଛନ୍ତି।
କଣ ପାଇଁ?
କଣ ହେଲା କି?
ସେଟା ଘରକୁ ଯିବ।
ଆଜି ଘରକୁ ପଳେଇବ ବିଦାୟ।
ସେ ଠାକୁରକୁ ଡାକୁଛୁ ଯେ ମେଘ ଆଜି 4 ଘଣ୍ଟା ପର୍ଯ୍ୟନ୍ତ ହେଇଥାଉ, ଚାଲୁ ଲାଗୁ ଚାଲୁ, କିନ୍ତୁ ସେ ଘର
ଯିବନି, ଘରକୁ ଯିବନି। ପେସା କଣ କହୁଛନ୍ତି ଦେଖୁଛ ତ ବେଶୀ। ଆଉ ସତ ନେଇକି ଯିବ ତ ଆଜି? ଆଁ, ନା ନବନି? ହଁ, କେମିତି ଦି ଭଉଣୀ କୋଳି ଗଜା ନାଗୁଛନ୍ତି ଦେଖନ୍ତୁ, ଗୋଟେ ଲଙ୍କା ପାଇଁ। ଏ ତ ହସୁଛି, ପେଟ କଥା। ଆଉ କହିମି ତ ଦୁସ ଦବନି, କ୍ୟାମେରା ଯାଇଛି ତ। ଆଚ୍ଛା, ଉଠା ଦେ, ମାଂସ ଆଣିଦେବି। ଚ ଚ ଚ।
ତ ବର୍ତ୍ତମାନ ମାଂସ କଷିବା ପାଇଁ ଯାଉଛନ୍ତି।
ମୋ ପିଇସି କେମିତି ମାଂସ ରାନ୍ଧିବେ?
ଦେଶୀ ଷ୍ଟାଇଲ।
ଏ ଦେଶୀ ଷ୍ଟାଇଲ ତ ପିସା କହିଲେ ଦେଶୀ ଷ୍ଟାଇଲ ରାନ୍ଧାଯିବ। ଚାଲନ୍ତୁ, କେମିତି ରାନ୍ଧୁଛନ୍ତି ଦେଖିବା, ତାପରେ ଖାଇକି ଟେଷ୍ଟ କରିବା। ମୁଁ ଆସିଲା ପରେ ନାଇଁ କଢ଼ା ରେଡ଼ି ହେଇଗଲାନି, ଚିକେନ ରାନ୍ଧାଯିବ। ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ।
ବାଟା।
ଏବେ ନାଇଁ ଷ୍ଟାର୍ଟ ହେଇଗଲାନି, ପୁରା ପେଷ୍ଟ ହବ। ଅଦା, ରସୁଣ, ପିଆଜ ଏକା ଥରେ ପେଷ୍ଟ କରିଦିଅ ନା ଗୋଟେ ଗୋଟେ ଅଲଗା ଅଲଗା କରାହବ? ଅଲଗା ଅଲଗା, କାହିଁକିନା ଏକାଥରେ ପେଷ୍ଟ କରିନେବ ପଇସା।
ସେଟା ରୋଷେଇ କିଏ ଜାଣୁଛି?
ଏ ରଖିଦିଆଲା ରସୁଣ, ତାକୁ ଛେଚି ଛେଚି ପୁରା କାଳେ ଅନ୍ତୁ ପୁଟୁଳି କାଢ଼ି ଦିଆ ହୋଇଛି। ପୁରା ମେହନତ କରୁଛନ୍ତି, ପୁରା ଚିକେନ ଖାଇବା ପୁରା ବହୁତ ଆକୁ ଖାଇଗଲେଣି। ଏଇ ଦର୍ଶକ ବନ୍ଧୁ ଗୁଡାକ ଅଛନ୍ତି, ଏଇ ଦେଖନ୍ତୁ। ହଁ, ଦେଖା। ଏଇ ଦେଖ, ସବୁ ତ ବାଟା ବୁଟି ସରିଗଲାଣି, ପୁରା ପେଷ୍ଟ ହେଇଯାଇଛି। ଶିଳରେ ପେଷ୍ଟ ହେଇଯାଇଛି। ଆମର ତ ଏବାଟ ନାହିଁ ଆଉ ଗ୍ରାଇଣ୍ଡର ଆଉ ଶସ୍ତା ମଜବୁତ ଶିଳ। ଚୁଲି ଲଗାଯିବ, ଚୁଲି ତ ଲାଗିଗଲା। ଚକୋଲେଟ୍ ପାଇଁ ମହାଭାରତ ନା। ଏ ତ ଗୁଡ଼ ଥିଲା କେମିତି?
ବହୁତ ମଜା ତା ଆଣ୍ଟି ଦେଖୁଛନ୍ତି।
ଆଜି ଯାଉଲା, କାଲି ଯାଉଲା, ହେଲା ଦୌଡ଼ିକି ଦୌଡ଼ିକି ଯାଇଲା, ଗାଡ଼ି ନେଇକି ଆଇଲା, ଆମର ଗାଡ଼ି ଏକା ଜିନିଷ ଖାଇକି ପଡ଼ିଲା।
ଏଇ ତେଲ ପଡ଼ିଗଲା, ଗରମ ହେଲାନି କଡ଼ା, ଫୁଟିବ ଜିନିଷ ତେଲ ଗପ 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 କରି। ଚିନି ପଡ଼ିଲା। ଜୋରି କହୁନୁ କେନ?
ଦୁଇ ତିନି ଜଣକୁ ଧରିନେବୁ ଆଜି ଥମ୍ବନେଲ୍ କରିଦେବୁ, ପାଣିପୁରୀ ଚ୍ୟାଲେଞ୍ଜ।
ଏଇ ପିଆଜ ପଡ଼ିଗଲା, ପିଆଜ।
ତାପରେ ଭଲ ଭାବରେ ଘାଣ୍ଟି ଦିଆହବ। ପିଆଜ ନାଇଁ ନାଲି ହେବାକୁ ଗଲାନି। ୟାପରେ କିସ ପଡ଼ିବ? ଏ କିସ ପଡ଼ିବ?
ମା ରୋଷେଇଆ, ବଡ଼ ରୋଷେଇଆ ବଇଛନ୍ତି, ତମ ମୁହଁ ନ ଡାକିଲେ ହବ କେମିତି? ହବନି ଜମା।
ଅଦରକ ରସୁଣ ପେଷ୍ଟ ପଡ଼ିବ।
ପିଆଜ ପୁରା ଦେଖ, ପୁରା ନାଲି ଆସିଗଲାଣି। ୟା ପରେ ରସୁଣ ପେଷ୍ଟ ପଡ଼ିବ, ତାର ଭଲସେ ଘାଣ୍ଟି ଦିଆଯିବ। ଇଏ ଏମିତି ଗୋଟେ ଛୁଆ, ଖାଲି ବର୍ଷାକୁ ଡାକିଉଛି, ଶାଶୁରାକୁ ଯିବନି। ବାପୁରା ରହିବାକୁ ତା ଭାରି ଇଚ୍ଛା। ଶାଶୁରାକୁ କଥା କହିଲାକୁ ନାହିଁ, କହିଲାନି ମେଘ ଆଜି ହେଇଯାନ୍ତା 3ଟା ବେଳେ। ଏବେ ରସୁଣ ପଡ଼ିଗଲା, ତାକୁ ଭଲ ଭାବେ ଘଣ୍ଟା ଯିବ, ମାନେ ଘାଣ୍ଟା ଯିବ। ଏବେ ରସୁଣ ପୁରା ଭଲ ଭାବେ ଘଣ୍ଟା ଗଲା, ତାପରେ ଅଦା ପଡ଼ିବ। ସେ ପିଆଜ କାଟିଛନ୍ତି ବହୁତ ମୋଟା ମୋଟା, ଦେଖ ତାଙ୍କ ତେଲ ଠିକ ନାହିଁ, ହାତ ଫୁଟିକା ପଡ଼ିଗଲାନି। ବଡ଼େ ପରିଶ୍ରମ କରୁଛନ୍ତି। ଖଣ୍ଡେ ମାଂସ ଖାଇବେ, କିନ୍ତୁ ବଡ଼େ ପରିଶ୍ରମ। ଏବେ ପାଣି ଦିଆଯିବ, ପାଣି। ଆଉ ଥରେ ପାଣି ଦିଆହେଲା, ସେ ପାଣି ହେଲାନି ସେତିକ, ଡବଲ ପାଣି ଦିଆହେଲା। ଲୋକ ଅଧିକା, ଜିନିଷ କମ୍। ଆଜି ପାଗଟା ଭଲ ହେଇଛି, ମେଘୁଆ ପାଗ ହେଇଛି, ବର୍ଷା ପଡ଼ୁଛି। ଥଣ୍ଡା ଥଣ୍ଡା ପାଗରେ ଚିକେନ୍ କଷା ଖିଆଯିବ ଆଜି ପୁରା।
ବାହାଘର ଯେତେ ଜଣଙ୍କର ହଉଛି ସବୁ ଚିକେନ।
ଏବେ ହଳଦୀ ପୁରା ପକେଇ ପୁରା ହଳଦିଆ କରିଦିଆହବ। ହଳଦିଆ ନା ନାଲିଆ କରାହବ?
ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଗରମ ମସଲା।
ଗରମ ମସଲା ଦିଆଯିବ।
ଧନିଆ ପାଉଡ଼ର ଦିଆହବ।
ଧନିଆ ପାଉଡ଼ର ପକାଇଛି। ଏ ଗରମ ମସଲା ପକେଇ ଦିଆହେଲା। ୟା ଟେଷ୍ଟ ଆସିଯିବ ଏବେ। ବାସ୍ନା, ଏ ବାସ୍ନା ଯେ ହେବ, ଖାଇବାକୁ ପୁରା ମନ ଆକପକାଇଯିବ ଏବେ। ଆଜି ପେଶି ରାନ୍ଧି ପାରୁନାହାନ୍ତି, ପେସା କହୁଛନ୍ତି, ପେଶି ରାନ୍ଧୁଛନ୍ତି। ଆଜି ପେସା ପୁରା ରାନ୍ଧିବାରେ କାଙ୍ଗୁଟି ପଡ଼ିବ ଏବେ। ଏବେ କଲର୍ ଆସିଯିବ ପୁରା। ତା ଭଲ ଭାବେ ପେଷ୍ଟ କରାଯାଉଛି। ପୁଣି ଆଉ ଥରେ ପାଣି ଦିଆଗଲା। ପାଣି ତ ବହୁତ ସର୍ଟ ହେଉଛି, କ'ଣ ଏତେ ପାଣିର ଖର୍ଚ୍ଚ? ତା ବାସ୍ନା ନାହିଁ, ପେସା ନାହିଁ, ଛିଙ୍କି ପକେଇଲେନି।
ଧନିଆ ପାଉଡ଼ର ଉଡ଼ିଗଲା, ଏଇନେ ପକାଇଦେବ। କଲର୍। ମୋବାଇଲ।
କ'ଣ କଲର୍ ଆସିଛି ମ, ଓ!
ସେଟା ମସ୍ତ ବଢ଼ିଆ।
ସେଣ୍ଟ ତ ଯେମିତି ହେଉଛି, ଏଇ କଷା ଗୁଡ଼ା ଖାଇଯାଇଥିବ। ପୁରା କଲର୍ ଆସିଗଲାନି, ଫୁଲ୍ କଲର୍ ଆସିଯାଇଛି।
ଦେଖିନି।
ଏବେ ମାଂସ ଆଳୁ ପେଷ୍ଟ ହେଇଗଲା, ତାପରେ ତାକୁ କଷାଯିବ ଏବେ। ପ୍ରବଳ ଧୂଆଁ ହେଉଛି, ପ୍ରବଳ, ପ୍ରବଳର ପ୍ରବଳ ଧୂଆଁ। ହୁଁ, କିସ ହେଲା? ଚିକେନ୍ ଆଉ କଷା ଗୁଡ଼ାକ ପୁରା ଭଲସେ ପେଷ୍ଟ କରାଯିବ ଏବେ। ଆଳୁକୁ ଭଲସେ ଭଲସେ ଧୁଆ ଯାଉଛି, ପକା ହବ ଏବେ। ପକିବୁନି, ଏଇଟା କ'ଣ ଭଲ ଇଏ? କିଏ? ଏବେ ମାଂସକୁ ଢାଙ୍କୁଡ଼ା ଯିବ। ଢାଙ୍କୁଡ଼ି ଦିଆଲା, 10 ମିନିଟ୍ ପରେ କାଢ଼ାଯିବ, ତା ଟେଷ୍ଟ ଆସିଯିବ।
ଆଉ ଲୋଭ ସମ୍ଭାଳି ହେଉନାହିଁ, ଖାଲି ଖାଇବାକୁ ନାହିଁ। ମୋ ଆକ ପକା ଆକ ପକା ହେଲାନି। ଇଏ ତ ଆମ ଡାହାଣୀ ଆସିଲାନି ଖାଇବେ, ପୁରା ଆକ ପକା ହେଇକି ପୁରା ପଳେଇ ଆଇଲେନି। କାର୍ଡ଼ ଥିଲେ ହାତ ଧୋଇ ଖାଇଛୁ, ଖାଇବୁ ତୋତେ ଦିଆଯିବନି ଖାଇତେ।
ହାତ ଧୋଇକି ଯିବି।
ତୁ ତ ଖାଇବୁନି।
ହଁ, ଖାଇବି।
ନା।
କଣ ତୋ କଥାର?
ଆଉ ଏଟା କଢ଼ା ଯିବ ଏବେ।
ମାଛ ପୁରା ଭାଜିନି।
ଚିକେନ୍ କଷା, ଚିକେନ୍ କଷା ସରିଗଲା, ପାଖାପାଖି ଆସିଗଲାନି, କଲର୍ ବି ଆସିଗଲାନି ଭଲସେ। ତାପରେ ପାଣି ଦେଇକି ଦିଆଯିବ। ଆଉ ଏବେ ପ୍ରସ୍ତୁତ ସମସ୍ତେ ଖାଇବା ପାଇଁ। ଇଏ ତ ପୁରା କାଙ୍ଗାଳ ଖାଇବା ପାଇଁ ବଇଛି କେମିତି ଦେଖନ୍ତୁ ଆ।
କାଙ୍ଗାଳି।
ତାପରେ ପାଣି ଏବେ ଦିଆଯିବ। କଷା ତ ପୁରା ସରିଗଲା। ତାପରେ କଷା ହେଇଗଲା ପରେ ପାଣି ତ ଦିଆଗଲା। ପାଣି ଫୁଟିଲା ପରେ ଖାଇବା। ଆଉ ଚିକେନ୍ ହେଇଗଲାନି, ଆଉ ଅଳ୍ପ ସମୟ ପରେ ପୁରା ହେଇଯିବ ଫୁଲ୍। ଆଉ ଗୋଟେ ଡାହାଣୀ ଆସିଲେନି ଖାଇବେ, ପୁରା ବସିଗଲେନି। ଏଟା ଖାଇବେ ବଇଛନ୍ତି ଚାହୁଁ। ଇଏ ତ ଏକ ନମ୍ବର, ଇଏ ଦୁଇ ନମ୍ବର। ଖାଲି ଆଁ କରି ଅଛି, କେତେବେଳେ ସରିଗଲେ ଟପା ଟପ୍ ଗିଳେଇବ, ସେଇ ଆଶାରେ ଆସି ବଇଛନ୍ତି ଏମାନେ ସବୁ।
ଆପଣ ଭଲ,
କିନ୍ତୁ ଏ ଦୁଇ ଜଣଙ୍କୁ ଡାକ ହେଇନି, ଏମାନେ ପଳେଇଛନ୍ତି, ଖାଲି ତା ଟେଷ୍ଟ ଶୁଣିକି ପଳେଇଛନ୍ତି ଖାଇବେ ବୋଲି।
ଆପଣ ଭଲ।
ଆମର ଲିପି ମ୍ୟାଡାମ ଚିକେନ ରାନ୍ଧୁନି, ଆମେ ଖାଇବାନି ନା?
ଲିପି ମ୍ୟାଡ଼ାମ ତମକୁ ଡାକିଥିଲା ନା କ'ଣ?
ପଚାର।
ଡାକିଥିଲା ତାକୁ? ଆଁ ଏସ୍, ମତେ ତ ପୁରା ବେଜିତି କରିଦେଲ ବେ।
ଆମର ମାଗଣା ଖାଇବା ଲୋକ ଆମେ ନୁହେଁ ହେଲା।
ପଇସା ଦେଇ ଖାଉଛ ତ?
ମାନେ ଆଉ ଡାକା ହେଇଛି, ନିମନ୍ତ୍ରଣ କାର୍ଡ ପକା ହେଇଛି।
ଓ ଡାକା। ସ୍ପେସିଆଲ ସ୍ପେସିଆଲ।
ହୁଁ।
ଶଙ୍ଖୁଆ ଶଙ୍ଖୁଆ, ତମ ଘରଟି ଶଙ୍ଖୁଆ ତ?
ନା।
ଆଉ
ଶଙ୍ଖ ପାଖରେ।
ଶଙ୍ଖ ପାଖର ଏଇଟେ ଠାକୁର ଘରେ ବୋଧେ ଶଙ୍ଖ ବଜାଅ, ସେଇ ତା ପାଖରେ ତ। ଆଉ
ନବୀନ ପଟ୍ଟନାୟକର ଶାଶୁ।
ନବୀନ ପଟ୍ଟନାୟକ ଶାଶୁ ତୁ ଶଳା।
ନବୀନ ପଟ୍ଟନାୟକ ବାହା ହେଇନି।
ବେ ନବୀନ, ହଁ, ନବୀନ ପଟ୍ଟନାୟକ ତ ବାହା ହେଇନାହିଁ।
ତା ଧରମ ଶାଶୁ, ତା ଧରମ ଶାଶୁ କହୁଛି।
ଧରମ ଶାଶୁ।
କେମିତି ଫୁଟୁଛି ଦେଖନ୍ତୁ, ଗପ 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 ଗପ।
କିସ କହୁଛି?
ପୁରା ବ୍ୟସ୍ତ, ପୁରା କଳି କଜା ନାଗିଛନ୍ତି ଏଠି।
ବେ ଦେ।
କେମିତି ହଉଛନ୍ତି ଦେଖ ଆ।
ବେ ବାହାରିଗଲା, 10 ଟଙ୍କା ଦେଇକି ଆଣିଥିଲି, ଦେ।
ମୁଁ 5 ଟଙ୍କା ଦେଇକି ତୁ ଶଳା 10 ଟଙ୍କା ଦେଲୁ କଣ ପାଇଁ?
ତୁ 15, ମୁଁ 10 ଟଙ୍କା, ତୁ 15 ଟଙ୍କା ଚାରି ହେଲା କେତେ? 15 10 କେତେ?
25।
25, 25 10 ଟଙ୍କା, 25, 25 ଟଙ୍କିଆ କଣ ନାହିଁ ରେ ବାପ, ଦେ ରେ ତୋ ବାପ ନା କି ଦେ।
କିଏ କହିଲା? କିଏ କହିଲା ତ 25 ଟଙ୍କିଆ କଣ ନାହିଁ?
ଏଟା ଛାପା ଉଠାଯାଏ ଆ ଦେ।
ମାଂସ ହେଇଗଲାନି, ଏବେ ଟେଷ୍ଟିଂ ଟାଇମ୍ ଆସିଯାଇଛି। ଟେଷ୍ଟିଂ, ହାତ ପଟେ ଦେବା, ତାତି ଥିବ।
ଥଣ୍ଡା।
ଏ ମାଗ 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 ମା, ଓଫ, ଆহ କି ଟେଷ୍ଟ! ସବୁ ଖାଇତେ ମନ ହଉଛି, କିନ୍ତୁ ଟିକେ ରାଗ କରିଦେଇଛନ୍ତି ବା। ୟାକୁ ଦିଆଯିବନି ଆଜି, ସତ ୟାକୁ ଦିଆହବନି। ୟାର କିଛି ଗୁଳୁଗୁଳିଆ ବାହାରିଛି ନା କ'ଣ, ୟାକୁ ଦିଆଯିବନି ଖାଇତେ। କୁକୁର ରଙ୍ଗ କାହିଁ କହୁଛୁ?
ଯିବ।
ହେଇଗଲା, ଏବେ ଓହ୍ଲାଇ ଦିଆଗଲା। ତାପରେ ଖାଇସାରିକି ତାପରେ ଟେଷ୍ଟିଂ କରିବା ସମସ୍ତେ।
ସେ ଜିପ୍ କାର୍ଡଟା ଦବୁନୁ? ଜିପ୍ କାର୍ଡଟା ଦବୁନୁ?
ଖାଇବା ଚକର ବହୁତ।
ଏମିତି ଉଠୁନାହାନ୍ତି, ପୁରା ବଇଛନ୍ତି, ଅଧଘଣ୍ଟା ହେଲାଣି ଆସି ଏଇଠି ବଇଛନ୍ତି, ତାଙ୍କର ଯାଉ ହିଁ ନାହାନ୍ତି। ପୁରା ଚିକେନ୍ ପୁରା ରେଡ଼ି ହେଇଗଲା, ଏବେ ଖାଇବା। ପଇସା କିଛି ପଦେ ହଉ, ଚିକେନ୍ ଖାଇବ ନା ଖାଇବନି ଆଜି? ସିଏ ତ ଗେମ୍ ଖେଳିବା ପୁରା ବିଜି ଅଛନ୍ତି, ଖାଇବେ ଚିକେନ୍ ବି ଆଜି ସିଏ ଖାଇବେନି। ବଢ଼ିଆ ଲାଗିଲା। ସିଏ ତ ଏବେ ଗେମ୍ ଖେଳିବାରେ ପୁରା ବିଜି, ପୁରା ବନ୍ଦା। ଏଇଟା ଆଣି ଉଠି ଚାଲି ଆସିଲେ, ଚିକେନ୍ ହେଇଗଲା, ଉଠି ଚାଲିଲେ ଖାଇବେ। ଆଉ ଗୋଟେ ତା ପଛରେ ଆଉ ଜଣେ ଆଉଛନ୍ତି।
ମୁଁ ଏହାର ପେସା ଆଉ ଇଏ ଛୁଆ ଭଲ ମେହନତ କରୁଛି। ଟିକେ ୟା ଚ୍ୟାନେଲକୁ ଟିକେ ଆଗକୁ ବଢ଼ିବା ପାଇଁ like and share and subscribe କରନ୍ତୁ।
ଆପଣମାନେ ବୁଝିପାରିଲେ ତ?
ଆପଣ ବୁଝିପାରିଲେ।
ପେସା କ'ଣ କହିଲେ ପୁରା ଲାଇକ୍ ସେୟାର
ଆଉ ଏବେ ଟିକେ ୟାର ଚ୍ୟାନେଲଟା ଟିକେ ମଝିରେ ଟିକେ ବ୍ରେକ୍ ଥିଲା, ଏବେ ଇଏ ଧୀରେ ଧୀରେ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛି। ଆପଣ ଯଦି ଚେଷ୍ଟା କରିବେ, ଭିଡ଼ିଓ ଡେଲି କଣ୍ଟିନ୍ୟୁ ଆସିବ। ଲାଇକ୍ ସେୟାର କଲା ପରେ ଡେଲି କଣ୍ଟିନ୍ୟୁ ଭିଡ଼ିଓ କମ୍ପଲସରି ଆସିବ। ଆପଣ ଏହାକୁ ଟିକେ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ और ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସେ ନାଲିଆ ବଟନ୍ଟା ଢନ୍ ଢନ୍ କରି ପିଟନ୍ତୁ।
ସପୋର୍ଟ।
Thank you.
ପେସା ତ ତାଙ୍କର କଥା କହିଗଲେ, ଏବେ ଆପଣଙ୍କ ପାଳି ଆସିଛି। ଆପଣ ଜଲ୍ଦି ଯାଇକି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି, ଲାଇକ୍ ବି କରୁନାହାନ୍ତି। ଆପଣମାନେ ମୁଁ ଭାବୁଛି ଏଥର ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ ଟାଟା ଫ୍ରେଣ୍ଡ, ରହୁଛି।